ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟି। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବି, ଯଦି ଆପଣମାନେ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କର ଏକ୍ଜାମ୍ କେବେ ରହିଛି ସେଟା ତ ଆପଣ ଜାଣିସାରିଥିବେ। ତା ସହିତ ଆଡ଼ମିଟ୍ କାର୍ଡ଼ କେବେ ଆପଣମାନେ ପାଇପାରିବେ ଆଉ ମକ୍ ଟେଷ୍ଟ କେବେଠୁ ଷ୍ଟାର୍ଟ ହେବ ସେ କଥା ବି ମୁଁ ଆପଣଙ୍କୁ କହିବି। ତା ସହିତ କେମିତି ଆପଣ ଜାଣିପାରିବେ ନିଜ ଏକ୍ଜାମ୍ ସିଟିକୁ, ତ ଏ ଲିଙ୍କ୍ କେବେ ଆସିବ ସେ କଥା ବି ମୁଁ ଆପଣଙ୍କୁ କହିବି। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ ନୋଟିଫିକେସନ୍ଟି କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହା ୱେବସାଇଟ୍ରେ ଆସିଥିଲା, ଅଫିସିଆଲ୍ ୱେବସାଇଟ୍ରେ 6/9/2018 ଆସିଥିଲା, ମାନେ କାଲି ଆସିଥିଲା, ଆଜି 7 ତାରିଖ। ତ କ'ଣ କ'ଣ ସବୁ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଗ୍ରୁପ୍ ଡି ପାଇଁ ଏଥିରେ ରହିଛି ଯେଉଁଟାକି commence of CBT। CBT କେବେ ଷ୍ଟାର୍ଟ ହେବ? ଯେଉଁଟାକି 17/9ରୁ ଷ୍ଟାର୍ଟ ହେବ। Activation of mock link for CBT। ଦେଖନ୍ତୁ, ଆପଣଙ୍କର ମକ୍ ଟେଷ୍ଟ ଯେଉଁ ହେବ, ଯେଉଁଟାକି 10 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ, ଲିଙ୍କ୍ ଆପଣଙ୍କ ପାଇଁ ଆଭେଲେବଲ୍ ହେଇଯିବ। ତ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଥରେ ଦୁଇଥର ମକ୍ ଟେଷ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଏଥିରେ intimation of exam city, date and shift। ତ ଆପଣମାନେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ସେଇ ସିଟି, ତା ସହିତ କେଉଁ ଡେଟ୍ରେ ଏକ୍ଜାମ୍, କେଉଁ ସିଫ୍ଟରେ ଏକ୍ଜାମ୍, ତ ଆପଣମାନେ କେବେ ଚେକ୍ କରିପାରିବେ, ଯେଉଁଟାକି 9/9/2018 ଦିନ, ସେଇ ତାରିଖ ଦିନ ଆପଣମାନେ ତାହା ଚେକ୍ କରିପାରିବେ। ତ ନେକ୍ସଟ ଅଛି download of train travel authority for SC ST candidate। ତ ଆପଣମାନେ ଯଦି SC ST ହେଇଥିବେ, ତ ଆପଣମାନଙ୍କ ପାଇଁ ଆଭେଲେବଲ୍ ହେଇଯିବ ଲିଙ୍କ୍, ଯେଉଁଟାକି 10/9/2018ରେ ଆପଣ ତାହା ଡାଉନଲୋଡ଼ କରିପାରିବେ ଆଉ ଆପଣମାନେ ଫ୍ରିରେ ଯାଇପାରିବେ ଆପଣଙ୍କ ଏକ୍ଜାମ୍ ସିଟିକୁ। ତ ଏହା ସୁବିଧା ଆପଣମାନଙ୍କ ପାଇଁ କରାଯାଇଛି। ତାପରେ ରହିଛି ଡାଉନଲୋଡ଼ ଇ କଲ୍ ଲେଟର୍। ତ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କେବେ ପାଇବେ? ଆପଣଙ୍କର ଯେବେ ଏକ୍ଜାମ୍ ଅଛି, ତ ତାର ଠିକ୍ 4 ଦିନ ପୂର୍ବରୁ ଆପଣମାନେ ଆପଣଙ୍କର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼କୁ ପାଇପାରିବେ ବା ଇ କଲ୍ ଲେଟର୍କୁ ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ରେ। ତ ତାପରେ ଗୋଟେ ସବୁ ବେସିକ୍ ଜିନିଷ ଆପଣ ତ ଜାଣିଥିବେ, ଯେଉଁଟାକି ଆପଣଙ୍କ ପାଇଁ ରହିଛି 90 ମିନିଟ୍ ହେବ ଏକ୍ଜାମ୍। ତ ଆସିବ କେତୋଟି କ୍ୱେଶ୍ଚନ୍? 100ଟି କ୍ୱେଶ୍ଚନ୍ ଆସିବ। ତା ସହିତ ରହିଛି PWD candidate ମାନଙ୍କ ପାଇଁ 120 ମିନିଟ୍ ରହିବ। ତାପରେ ରହିଛି ଦେଖନ୍ତୁ ସେକ୍ସନ୍ ୱାଇଜ୍ ମାର୍କ। ତ ଏଇଟା ପବ୍ଲିଶ ଅଲରେଡ଼ି ହେଇସାରିଛି, ଆପଣ ଚେକ୍ କରିନିଅନ୍ତୁ, ଯେଉଁଟାକି 29/8/2018 କେଉଁ ସେକ୍ସନ୍ରେ କେତେ ସବୁ ମାର୍କ ରହିଛି ବା କେଉଁ ସବଜେକ୍ଟରେ କେତେ ସବୁ ମାର୍କ ଆସିବ, ତାର ଭିଡ଼ିଓ ମୁଁ ଅଲରେଡ଼ି କରିଦେଇଛି। ତାପରେ ରହିଛି ଟାଇପ୍ସ ଅଫ୍ କ୍ୱେଶ୍ଚନ୍, କେଉଁ କେଉଁ ସବୁ ଟାଇପ୍ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି MCQ ଗୋଟେ ହିଁ ଆସିବ ଗୋଟେ ଟାଇପ୍ର। ତାପରେ ଅଛି ନେଗେଟିଭ୍ ମାର୍କିଂ, ଯେଉଁଟାକି ତିନିଟା ଭୁଲ କଲେ ଆପଣଙ୍କ ଠିକ୍ ହେଇଥିବା ମାର୍କରୁ ଗୋଟେ ମାର୍କ କଟିଯିବ। ତ ଏହା ମନେ ରଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଥିରେ, ଯେଉଁଟା candidate to bring original ID proof। ତ ଆପଣମାନଙ୍କୁ ଅରିଜିନାଲ୍ ID proof ଗୋଟେ ନେବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆଧାର କାର୍ଡ଼ ନେଇପାରିବେ, ଅରିଜିନାଲ୍ ନେବେ। ତା ସହିତ ଆପଣମାନଙ୍କୁ ଏହାର ଗୋଟେ ଫଟୋ କପି ବା ଜେରକ୍ସ ଗୋଟେ ନେବା ପାଇଁ ପଡ଼ିବ ସେଇ ଆଇଡ଼ିର। ଯଦି ଆପଣ ଚାହୁଁଛନ୍ତି ଆଧାର ID ବି ନେଇପାରିବେ, ତା ସହିତ ଭୋଟର ID ଯଦି ଚାହୁଁଛନ୍ତି ତାହା ବି ଅରିଜିନାଲ୍ ନେଇପାରିବେ, ତା ସହିତ ଜେରକ୍ସ ନେଇପାରିବେ। କିମ୍ବା ଆପଣମାନେ ଯଦି DL, PAN card ରହିଛି, ତ ସେସବୁଗୁଡ଼ିକ ଅରିଜିନାଲ୍ ନେବେ, ତା ସହିତ କ'ଣ ନେବେ? ଆପଣଙ୍କର ଗୋଟେ ଜେରକ୍ସ ନେଇକି ଯିବେ। ତ ଏ ମଧ୍ୟରୁ ଗୋଟେ ହିଁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁଟାକି paper in the examination allow ନାହିଁ। ତ ଆପଣମାନେ କୌଣସି ପେପର୍ ନେଇପାରିବେନି, ଓନ୍ଲି ଗୋଟେ ପେନ୍ ନେଇକି ଯାଇଥିବେ ଆପଣଙ୍କ ହାତରେ, ତ ସେଥିରେ ଆପଣମାନଙ୍କୁ ପେପର୍ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ବଲିଉଡ଼ ଚ୍ୟାନେଲକୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଯେବେ ଆଡ଼ମିଟ୍ କାର୍ଡ଼ ଆସିବ, ତ ତାର ଭିଡ଼ିଓ ବି ମୁଁ ନେଇ ଆସିବି। ମକ୍ ଟେଷ୍ଟ ଯେବେ ବି ଷ୍ଟାର୍ଟ ହେବ, ତ ନେଇ ଆସିବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ। ଆଉ ମୁଁ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସିଓର ଆପଣମାନେ ଆମ ସାଇଟ୍କୁ ଭିଜିଟ୍ କରି ସେସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ପ୍ଲେଲିଷ୍ଟରେ। And thank you for watching.